ଯାଅ ଗୋଲାପୀ, କାଲି ଆସି ମୋ ପିଏ ଭାବରେ ଜଏନ୍ କରିବ, ଯାଅ।
ହେଲେ ମୋର ଆଉ ଗୋଟେ କଥା ସାର୍।
କ'ଣ କୁହ କୁହ।
ଆପଣ ମୋତେ ଦୟାକରି ଚାକିରି ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ମୋର ଆଉ ଗୋଟେ କଥା।
କ'ଣ କୁହ। ଗୋଲାପୀ, ତମେ କାନ୍ଦୁଛ କାହିଁକି ଗୋଲାପୀ?
ମୋ ବାପା ମରି ଯାଇଛନ୍ତି।
ହଁ,
ଆଉ ବାପା ମରିଯାଇଛନ୍ତି, ଇଏ କ'ଣ ନଣ୍ଡା ହେବା ପାଇଁ କାନ୍ଦୁଛି ନା?
ଆଜିକି 10 ଦିନ ହବ। ଟଙ୍କା 20,000 ଦେଲେ ସୁଧିକ୍ରିୟା ହେଇ ତା ପରଦିନ ଆସି ଚାକିରିରେ ଜଏନ୍ କରିବି।
ନାଇଁ ବାବୁ, ଝିଅ ପିଲା ମିଛ କହିବାରେ ଓସ୍ତାଦ, ତାଙ୍କ ପାଲରେ ଜମା ପଡ଼ନ୍ତୁନି।
ଚୁପ୍, ମାରିକି ତ ଗାଲ ଫଟେଇ ଦେବି।
ମତେ କାହିଁ ମାରିବେ?
ଝିଅ ପିଲାମାନେ କେବେ ମିଛ କଥା କହନ୍ତି ନାହିଁ।
ଆଉ
ନା, ଗୋଲାପୀର ବାପା ମରିଯାଇଛି, ତୁ ଯା, ଶୀଘ୍ର 20,000 ଟଙ୍କା ଆଣିକି ଦେବୁ, ଯା ଭାଇ।
ହଁ, ହଉ, ଆଉ ଯାଉଛି, ଯାଉଛି।
ଗୋଲାପୀ, କାନ୍ଦନି ଗୋଲାପୀ, କାନ୍ଦନି, ଏଇଠିକି ଆସ। ଶୁଣ, 20,000 ଟଙ୍କା ନେଇଯିବ, ବାପାଙ୍କୁ ଭଲ ଭାବରେ ଶୁଦ୍ଧିକ୍ରିୟା ହବ, ତାପରେ ଆସି ମୋ ପିଏ ଭାବରେ ଜଏନ୍ କରିବ। ଜମା ଡେରି କରିବନି, ଡେରି କଲା ମାତ୍ରେ।
ଏ
ଏଇ ଗନ୍ଧିଆ, ଆଉ ଯିବି ନା, ଆଉ ଯିବି ନା।
ଆଜ୍ଞା,
ଏ ଟଙ୍କା ଦେ ଆଉ ଫୋନ ନମ୍ବର ରଖ, ଯା।
ହଁ, ଟଙ୍କା ନିଅ, ଟଙ୍କା ନିଅ, ଟଙ୍କା ନିଅ। ଫୋନ ନମ୍ବର କୁହ।
ମୋ ଫୋନ୍ ନମ୍ବର ହେଲା 98765, ଆଉ ଯାହା ରହିଲା ତଳକୁ ତଳକୁ ତଳକୁ।
ହଁ,
ମୁଁ ଆସୁଛି ସାର୍, ନମସ୍କାର।
ଶଳା ବଡ଼ ବିଚିତ୍ର ନମ୍ବର। କ'ଣ କହିଲା? 98765, ଆଉ ଯାହା ରହିଲା ତଳକୁ ତଳକୁ। ୟାର ସବୁ ତଳୁଆ ନା କ'ଣ ବେ? ବାବୁ କୁଆଡ଼େ ଗଲେ? ବାବୁ, ବାବୁ,
ହୁଁ,
କ'ଣ ଭାବୁଛନ୍ତି?
ଆରେ ଗନ୍ଧିଆ,
ଆଜ୍ଞା,
ଏଯାଏ କାହିଁ ମୋ ଝିଅ ବନ୍ୟା କ୍ୱାର୍ଟରକୁ ଫେରିଲାନି କିରେ?
ମ୍ୟାଡ଼ାମଙ୍କର ପରା ଆଜି କେତେ କାମ। ସ୍ୱାତି ମ୍ୟାଡ଼ାମକୁ ବସଷ୍ଟାଣ୍ଡରେ ଛାଡ଼ିବେ, ନିଜେ ଏସ୍ପି ଅଫିସକୁ ଯିବେ, ସବୁ କାମ ସାରିକି ଫେରିବେ ନା ଆଉ।
ତାହେଲେ ସେ ଫେରୁ ଫେରୁ ସନ୍ଧ୍ୟା ହେଇଯିବ ନିଶ୍ଚୟ।
ଭଗବାନଙ୍କୁ ଡାକ,
କିଏ ସେ?
ଏଇଟା ଯେମିତି ତମ ଝିଅ ଜୀବନର ଶେଷ ସନ୍ଧ୍ୟା ନ ହଉ।
କିଏ ସେ ତମେ? ତମର ତ ସାହସ କମ୍ ନୁହେଁ, ତମେ ମୋ ଘରେ ଠିଆ ହେଇ ମୋ ଝିଅକୁ ଧମକ ଦଉଛ।
ସାହସଟା କ'ଣ ତମ ପୈତୃକ ସମ୍ପତ୍ତି କେବଳ ତମରି ପାଖରେ ରହିବ? ମୋ ଭାଣିଜୀ କାହିଁ?
ଭାଣିଜୀ?
ହଁ, ଇନ୍ଦ୍ରଜିତ ମହାପାତ୍ର ଭାଣିଜୀ ସ୍ୱାତି ମହାପାତ୍ର, ଯାହାକୁ ମୁଁ 15 ଦିନ ହେବ ଖୋଜି ଖୋଜି ପାଉନଥିଲି। ମୋ ଲୋକମାନେ ଖବର ଦେଲେ ସେ କୁଆଡ଼େ ଏଇ ଘରେ ରହୁଥିଲା। କାହିଁ ସେ?
ଓହୋ, ତମେ ତାହେଲେ ସ୍ୱାତିର ସେଇ କଂସେଇ ମାମୁଁ। ହଇଓ, ତମକୁ ମାମୁଁ ବୋଲି କହିବାକୁ ଟିକେ ଲାଜ ମାଡୁନି? ତୁମେ ମାମୁଁ ହେଇ ଭାଣିଜୀର ଏଇ ମଙ୍ଗଳ ଚିନ୍ତା କରୁଛ। ବିଚାରି ତା ମଙ୍ଗଳ ଦିନ ସେ ଭାବିତି ଛାଡ଼ି ବାହାରେ ବୁଲୁଛି। ଯା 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 ଯା, ସ୍ୱାତି ଆସିଥିଲା, ସେ ତା ବାଟରେ ଚାଲିଗଲାଣି। ଯାଅ।
ମାନେ
ମାନେ ଅତି ସିମ୍ପଲ, ଏ ସିଏ ତା ଟାର୍ଗେଟରେ ପହଞ୍ଚି ସାରିବନି ବା, ଯାଅ।
ନାଇଁ ବାବୁ, ଇନ୍ଦ୍ରଜିତ ବାବୁଙ୍କ ସହିତ କଥା ବଢ଼ାନ୍ତୁନି, ଆଗକୁ ବିପଦ ଅଛି।
ଚୁପ୍, ମାରିକି ତ ଗାଲ ଫଟେଇ ଦେବି। ଶୁଣନ୍ତୁ ଇନ୍ଦ୍ରଜିତ ବାବୁ, ପର ପାଇଁ ଗାତ ଖୋଳିଲେ ସେ ଗାତରେ ନିଜକୁ ହିଁ ପଡ଼ିବାକୁ ହବ।
କ'ଣ କହିବାକୁ ଚାହୁଁଛ ତମେ?
ସ୍ୱାତି ସାବାଳିକା, ତେଣୁ ତା ମର୍ଜି ଉପରେ ତାକୁ ଯିବାକୁ ଦିଅ। ଆଉ ତା ନକରି ତାକୁ ଯଦି ବାଧା ଦିଅ, ସ୍ୱାତିକି ତ ହରେଇ ବସିବ, ତା ସହିତ ସମ୍ପର୍କ ତୁଟିଯିବ। ଏ ଗନ୍ଧିଆ, ଚାଲ।
ଆଜ୍ଞା ଚାଲ।
ଯାଅ ଗୋଲାପୀ, କାଲି ଆସି ମୋ ପିଏ ଭାବରେ ଜଏନ୍ କରିବ, ଯାଅ।
ହେଲେ ମୋର ଆଉ ଗୋଟେ କଥା ସାର୍।
କ'ଣ କୁହ କୁହ।
ଆପଣ ମୋତେ ଦୟାକରି ଚାକିରି ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ମୋର ଆଉ ଗୋଟେ କଥା।
କ'ଣ କୁହ। ଗୋଲାପୀ, ତମେ କାନ୍ଦୁଛ କାହିଁକି ଗୋଲାପୀ?
ମୋ ବାପା ମରି ଯାଇଛନ୍ତି।
ହଁ,
ଆଉ ବାପା ମରିଯାଇଛନ୍ତି, ଇଏ କ'ଣ ନଣ୍ଡା ହେବା ପାଇଁ କାନ୍ଦୁଛି ନା?
ଆଜିକି 10 ଦିନ ହବ। ଟଙ୍କା 20,000 ଦେଲେ ସୁଧିକ୍ରିୟା ହେଇ ତା ପରଦିନ ଆସି ଚାକିରିରେ ଜଏନ୍ କରିବି।
ନାଇଁ ବାବୁ, ଝିଅ ପିଲା ମିଛ କହିବାରେ ଓସ୍ତାଦ, ତାଙ୍କ ପାଲରେ ଜମା ପଡ଼ନ୍ତୁନି।
ଚୁପ୍, ମାରିକି ତ ଗାଲ ଫଟେଇ ଦେବି।
ମତେ କାହିଁ ମାରିବେ?
ଝିଅ ପିଲାମାନେ କେବେ ମିଛ କଥା କହନ୍ତି ନାହିଁ।
ଆଉ
ନା, ଗୋଲାପୀର ବାପା ମରିଯାଇଛି, ତୁ ଯା, ଶୀଘ୍ର 20,000 ଟଙ୍କା ଆଣିକି ଦେବୁ, ଯା ଭାଇ।
ହଁ, ହଉ, ଆଉ ଯାଉଛି, ଯାଉଛି।
କାନ୍ଦନି ଗୋଲାପୀ, କାନ୍ଦନି, ଏଇଠିକି ଆସ। ଶୁଣ, 20,000 ଟଙ୍କା ନେଇଯିବ, ବାପାଙ୍କୁ ଭଲ ଭାବରେ ଶୁଦ୍ଧିକ୍ରିୟା ହବ, ତାପରେ ଆସି ମୋ ପିଏ ଭାବରେ ଜଏନ୍ କରିବ। ଜମା ଡେରି କରିବନି, ଡେରି କଲା ମାତ୍ରେ। ଏଇ ଗନ୍ଧିଆ, ଆଉ ଯିବି ନା, ଆଉ ଯିବି ନା।
ଆଜ୍ଞା।
ଏ ଟଙ୍କା ଦେ ଆଉ ଫୋନ ନମ୍ବର ରଖ, ଯା।
ହଁ, ଟଙ୍କା ନିଅ, ଟଙ୍କା ନିଅ, ଟଙ୍କା ନିଅ। ଫୋନ ନମ୍ବର କୁହ।
ମୋ ଫୋନ୍ ନମ୍ବର ହେଲା 98765, ଆଉ ଯାହା ରହିଲା ତଳକୁ ତଳକୁ ତଳକୁ।
ହଁ,
ମୁଁ ଆସୁଛି ସାର୍, ନମସ୍କାର।
ଶଳା ବଡ଼ ବିଚିତ୍ର ନମ୍ବର। କ'ଣ କହିଲା? 98765, ଆଉ ଯାହା ରହିଲା ତଳକୁ ତଳକୁ। ୟାର ସବୁ ତଳୁଆ ନା କ'ଣ ବେ? ବାବୁ କୁଆଡ଼େ ଗଲେ? ବାବୁ, ବାବୁ, କ'ଣ ଭାବୁଛନ୍ତି?
ଆରେ ଗନ୍ଧିଆ,
ଆଜ୍ଞା।
ଏଯାଏ କାହିଁ ମୋ ଝିଅ ବନ୍ୟା କ୍ୱାର୍ଟରକୁ ଫେରିଲାନି କିରେ?
ମ୍ୟାଡ଼ାମଙ୍କର ପରା ଆଜି କେତେ କାମ। ସ୍ୱାତି ମ୍ୟାଡ଼ାମକୁ ବସଷ୍ଟାଣ୍ଡରେ ଛାଡ଼ିବେ, ନିଜେ ଏସ୍ପି ଅଫିସକୁ ଯିବେ, ସବୁ କାମ ସାରିକି ଫେରିବେ ନା ଆଉ।
ତାହେଲେ ସେ ଫେରୁ ଫେରୁ ସନ୍ଧ୍ୟା ହେଇଯିବ ନିଶ୍ଚୟ।
ଭଗବାନଙ୍କୁ ଡାକ,
କିଏ ସେ?
ଏଇଟା ଯେମିତି ତମ ଝିଅ ଜୀବନର ଶେଷ ସନ୍ଧ୍ୟା ନ ହଉ।
କିଏ ସେ ତମେ? ତମର ତ ସାହସ କମ୍ ନୁହେଁ, ତମେ ମୋ ଘରେ ଠିଆ ହେଇ ମୋ ଝିଅକୁ ଧମକ ଦଉଛ।
ସାହସଟା କ'ଣ ତମ ପୈତୃକ ସମ୍ପତ୍ତି କେବଳ ତମରି ପାଖରେ ରହିବ? ମୋ ଭାଣିଜୀ କାହିଁ?
ଭାଣିଜୀ?
ହଁ, ଇନ୍ଦ୍ରଜିତ ମହାପାତ୍ର ଭାଣିଜୀ ସ୍ୱାତି ମହାପାତ୍ର, ଯାହାକୁ ମୁଁ 15 ଦିନ ହେବ ଖୋଜି ଖୋଜି ପାଉନଥିଲି। ମୋ ଲୋକମାନେ ଖବର ଦେଲେ ସେ କୁଆଡ଼େ ଏଇ ଘରେ ରହୁଥିଲା। କାହିଁ ସେ?
ଓହୋ, ତମେ ତାହେଲେ ସ୍ୱାତିର ସେଇ କଂସେଇ ମାମୁଁ। ହଇଓ, ତମକୁ ମାମୁଁ ବୋଲି କହିବାକୁ ଟିକେ ଲାଜ ମାଡୁନି? ତୁମେ ମାମୁଁ ହେଇ ବାଣିଜ୍ୟର ଏଇ ମଙ୍ଗଳ ଚିନ୍ତା କରୁଛ। ବିଚାରି ତା ମଙ୍ଗଳ ଦିନ ସେ ବାହାବେଦି ଛାଡ଼ି ବାହାରେ ବୁଲୁଛି। ଯା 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 ଯା, ସ୍ୱାତି ଆସିଥିଲା, ସେ ତା ବାଟରେ ଚାଲିଗଲାଣି। ଯାଅ।
ମାନେ
ମାନେ ଅତି ସିମ୍ପଲ, ଏ ସିଏ ତା ଟାର୍ଗେଟରେ ପହଞ୍ଚି ସାରିବନି ବା। ଯାଅ।
ନାଇଁ ବାବୁ, ଇନ୍ଦ୍ରଜିତ ବାବୁଙ୍କ ସହିତ କଥା ବଢ଼ାନ୍ତୁନି, ଆଗକୁ ବିପଦ ଅଛି।
ଚୁପ୍, ମାରିକି ତ ଗାଲ ଫଟେଇ ଦେବି। ଶୁଣନ୍ତୁ ଇନ୍ଦ୍ରଜିତ ବାବୁ, ପର ପାଇଁ ଗାତ ଖୋଳିଲେ ସେ ଗାତରେ ନିଜକୁ ହିଁ ପଡ଼ିବାକୁ ହବ।
କ'ଣ କହିବାକୁ ଚାହୁଁଛ ତମେ?
ସ୍ୱାତି ସାବାଳିକା, ତେଣୁ ତା ମର୍ଜି ଉପରେ ତାକୁ ଯିବାକୁ ଦିଅ। ଆଉ ତା ନକରି ତାକୁ ଯଦି ବାଧା ଦିଅ, ସ୍ୱାତିକି ତ ହରେଇ ବସିବ, ତା ସହିତ ସମ୍ପର୍କ ତୁଟିଯିବ। ଏ ଗନ୍ଧିଆ, ଚାଲ।
ଆଜ୍ଞା, ଚାଲ।